ଗୋଟେରୁ ବା 2 ଦିନ ଭିତରେ ତୁମେ କେମିତି ରିଭିଜନ ମାରିକି କମ୍ପ୍ଲିଟ୍ ମାରିପାରିବ, ତା ଆଇଡ଼ିଆ ମଧ୍ୟ ଦେବି, ପ୍ଲସ୍ ମୁଁ ସିଲେକ୍ସନ୍ ଦେବି। କେମିତି ମନୁଷ୍ୟ ହୃତ୍ପିଣ୍ଡର ବାହ୍ୟ ଗଠନ ଚିତ୍ର କାଟିବ 2 ସେକେଣ୍ଡରେ, ଟ୍ରିକ୍ ଦେବି ବା ତୁମକୁ ଗୋଟେ ଆଇଡ଼ିଆ ଦେବି, ତୁମେ କୋର୍ସ କେମିତି କମ୍ପ୍ଲିଟ୍ କରିବ, 100% ଗୋଟେ ଗୋଟେ କ୍ୱେଶ୍ଚନ୍ କେମିତି ପାଇବ। ନମସ୍କାର ପିଲାମାନେ। ହିନ୍ଦୀ ତ ପ୍ରାୟ ସମସ୍ତଙ୍କର ବଢ଼ିଆ ହେଇଥିବ, ଝାକାସ କରିଥିବ ସମସ୍ତେ, ମିନିମମ୍ 90 ଥିବ, ମୁଁ ଜାଣିଛି ସମସ୍ତେ ଖୁସି ଥିବ। କିନ୍ତୁ ଯେମିତି ଇଂଲିଶ ଭଲ ହେଲା, ତାପରେ ମ୍ୟାଥ୍ ହାର୍ଡ଼ ପକେଇଲା, ସେମିତି ହିନ୍ଦୀ କ୍ୱେଶ୍ଚନ୍ ବହୁତ ଭଲ ଯାଇଛି। ସାଇନ୍ସ ଖରାପ ନ ହେଉ। ତେଣୁ ଏବେଠୁ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅ। ଯାହା ବି 2 ଦିନ ତୁମ ହାତରେ ସମୟ ଅଛି, ତାକୁ 100% ଦିଅ। ବହୁତ କିଛି ସେଇ 2 ଦିନ ଭିତରେ ମଧ୍ୟ ଚେଞ୍ଜ କରିହୁଏ, କାହିଁକିନା ୟା ପୂର୍ବରୁ ତୁମେମାନେ ପଢ଼ିଛ, ତୁମେ ଜାଣିଛ। ଯଦି 2 ଦିନ ମନ ଦେଇକି ତୁମେ ପ୍ରାକ୍ଟିସ୍ କରିବ ବା ତାକୁ ବୁଝିବାକୁ ଚେଷ୍ଟା କରିବ, ତାହେଲେ ସବୁକିଛି କରିପାରିବ। ଓକେ, ମୁଁ ଯେତେବେଳେ ୟା ପରେ SCPSL all ଟପିକ୍ର ସିଲେକ୍ସନ୍ ଆଣିବି, ତୁମକୁ ଗୋଟେ ଟ୍ରିକ୍ ଦେବି ବା ତୁମକୁ ଗୋଟେ ଆଇଡ଼ିଆ ଦେବି, କେମିତି ତୁମେ ବହୁତ କମ୍ ସମୟ, ମାନେ 1 day or 2 day ଭିତରେ ତୁମେ ହୋଲ୍ ଫିଜିକାଲ୍ ସାଇନ୍ସ, ତା ସହିତ ଲାଇଫ୍ ସାଇନ୍ସ, ଭୌତିକ ବିଜ୍ଞାନ ପ୍ଲସ୍ ଜୀବ ବିଜ୍ଞାନ, ତୁମେ ଇମିଡ଼ିଏଟଲି ବହୁତ ଗୋଟେରୁ ବା 2 ଦିନ ଭିତରେ ତୁମେ କେମିତି ରିଭିଜନ୍ ମାରିକି କମ୍ପ୍ଲିଟ୍ ମାରିପାରିବ, ତା ଆଇଡ଼ିଆ ମଧ୍ୟ ଦେବି, ପ୍ଲସ୍ ମୁଁ ସିଲେକ୍ସନ୍ ଦେବି। ତ ଆଜି ମୁଁ ଯେଉଁ କାରଣ ପାଇଁ ଏଠିକି ଆସିଛି, ତାର କାରଣ ହେଲା ତୁମକୁ ପ୍ରାୟ ପିଲା କମେଣ୍ଟସ୍ କର କି ସାର୍, SCPSL ଚିତ୍ର ସିଲେକ୍ସନ୍ ଦିଅନ୍ତୁ। ପୂର୍ବ ଭିଡ଼ିଓରେ ମୁଁ ଦେଇଛି, ଏ ଭିଡ଼ିଓରେ ଆଉ ଟିକେ ତାକୁ ରିଭିଜନ୍ କରିକି ଭଲସେ ଦେଉଛି। ଗଟ୍ ଇଟ୍ ପିଲା? କାହିଁକି ନା ତୁମମାନେ ଦେଖ କ୍ୱେଶ୍ଚନ୍ କେଉଁ ପ୍ୟାଟର୍ନରେ ପକାଉଛି। ମ୍ୟାଥ୍ କ୍ୱେଶ୍ଚନ୍ରେ ତୁମମାନେ ଫିଲ୍ କରିସାରିଥିବ ଯେ କ୍ୱେଶ୍ଚନ୍ର ପ୍ୟାଟର୍ନ ଟୋଟାଲ୍ ଅଲଗା ରହୁଛି। ତେଣୁ ତୁମେ କୌଣସି ପ୍ରକାର ଚାନ୍ସ ନିଅନି। 100% ସିଓର ହେଇକି, 100% ନିଜ ଭିତରେ ଭରସା ରଖିକି ପ୍ରିପାରେସନ୍ କରିକି ଯାଅ। କେତେବେଳେ କେଉଁ ପ୍ୟାଟର୍ନରେ କ୍ୱେଶ୍ଚନ୍ ପକାଇବ, କ'ଣ ପକାଇବ, କେମିତି ପକାଇବ, କେଉଁ ଟପିକ୍ରୁ ପକାଇବ, କିଛି ଧାରଣା ନାହିଁ। ତେଣୁ ତୁମେ ସବୁ ବିଷୟକୁ ନିଶ୍ଚିତ ରୂପରେ ଟଚ୍ କରିକି ଯାଅ, ଆଟଲିଷ୍ଟ ତୁମେ ସେଠି ଫିଲ୍ କରିପାରିବ। Got it? So ଆମେ ଦେଖିବା ଫାର୍ଷ୍ଟ SCPର କ'ଣ ସିଲେକ୍ସନ୍। ଯଦି ଆମେ ବେସିକାଲି ଦେଖିବା, ତାହେଲେ SCPର ସିଲେକ୍ସନ୍ ଯଦି ଆମେ ଦେଖିବା, SCPର ଯଦି ସିଲେକ୍ସନ୍ ଆମେ ଦେଖିବା, ତାହେଲେ SCPର ମିନିମମ୍ ଏଇ ଛଅଟା କ୍ୱେଶ୍ଚନ୍ ତୁମେ ମାଇଣ୍ଡ ଭିତରେ ପୁରେଇଥାଅ। ଏଇ ଛଅଟାରୁ ପ୍ରାୟତଃ ଗୋଟେ ଖଣ୍ଡେ ଯଦି ଚିତ୍ର ପକେଇଲା, ନିଶ୍ଚିତ ରୂପରେ ଆସିଯିବ। ଏଇ ଛଅଟା ଟାଇପ୍ର କ୍ୱେଶ୍ଚନ୍ ଆସିବ। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ପକେଇବ? ତୁମର ପ୍ରତିଫଳନ ଓ ପ୍ରତିସରଣ ଟପିକ୍। ସେ ପକେଇଦେବ, ଅବତଳ ଦର୍ପଣରେ ଆଭାସୀ ପ୍ରତିବିମ୍ବ କିପରି ଗଠିତ ହୁଏ, ଚିତ୍ର ସାହାଯ୍ୟରେ ବୁଝାଅ ବା ଚିତ୍ର ଅଙ୍କନ କର। କ'ଣ ପକେଇଦେବ କ୍ୱେଶ୍ଚନ୍ ନା, ଅବତଳ ଦର୍ପଣରେ ଆଭାସୀ ପ୍ରତିବିମ୍ବ କିପରି ସୃଷ୍ଟି ହୁଏ ବା ଗଠିତ ହୁଏ, ଚିତ୍ର ଅଙ୍କନ କରି ଦର୍ଶାଅ। ସେକେଣ୍ଡ କ୍ୱେଶ୍ଚନ୍, ଅବତଳ ବଦଳରେ ଖାଲି ଉତ୍ତଳ କରିଦେବ। ଉତ୍ତଳ ଦର୍ପଣରେ ଆଭାସୀ ପ୍ରତିବିମ୍ବ କିପରି ଗଠିତ ହୁଏ, ଚିତ୍ର ସାହାଯ୍ୟରେ ବୁଝାଅ ବା ଚିତ୍ର ଅଙ୍କନ କର। ତେଣୁ ତାର ଚିତ୍ରଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ତୁମେ ସେ ଦୁଇଟା ଚିତ୍ର ନିଶ୍ଚିତ ରୂପରେ ଦେଖିକି ଯିବ। Got it? Okay, then come to the number 3. ଚକ୍ଷୁର, ମାନବ ଚକ୍ଷୁ, ଚକ୍ଷୁର ନାମାଙ୍କନ ଚିତ୍ର। ଆମ ଆଖିର ନାମାଙ୍କନ ଚିତ୍ର ତୁମେ ସମସ୍ତେ ପ୍ରାୟ ଦେଖିଥିବ ବା ଜାଣିଥିବ। ଏମିତି ଟାଇପ୍ର ହେଇକି ଯିବ, ଏମିତି ଯାଇଥିବ। ମାନବ ଚକ୍ଷୁ ଚିତ୍ର, ମାନବ ଚକ୍ଷୁ ଚିତ୍ର ତୁମେ ପ୍ରାୟତଃ ଏମିତି ଦେଖିଥିବ। ଏଇଠୁ ଲେନ୍ସ ଭଳିଆ ବସିଥିବ, ଏ ଯାଇକି ଏମିତି ହେଇଥିବ, ଏମିତି ସେମିତି ବାହାରି ଯାଇଥିବ। ଏ ମାନବ ଚକ୍ଷୁ, ଏଇ ଚକ୍ଷୁର ଚିତ୍ର ପକେଇ ଦେଇପାରେ, ଚକ୍ଷୁର ଚିତ୍ର ପକେଇ ଦେଇପାରେ। ସୋ ବି କେୟାରଫୁଲ୍, ଟିକେ ଦେଖିଦେଇକି ଯାଇଥିବ। ମେ ବି ତୁମ FAO SA 1ରେ ମେ ବି ପଡ଼ିଥିଲା, ପଡ଼ିପାରେ ବା ନ ପଡ଼ିପାରେ, କହି ହେଉନି, କିନ୍ତୁ ଦେଖିଦେଇକି ଯାଇଥିବ। ଠିକ୍ ଅଛି? ଓକେ। ତାପରେ କାର୍ବନ ଓ ଏହାର ଯୌଗିକ ତୁମର ଗୋଟେ ଟପିକ୍ ଅଛି। ସେଇ ଟପିକ୍ରେ ପକେଇଦେବ ବେଞ୍ଜିନ୍ର ନାମାଙ୍କନ ଚିତ୍ର, ବେଞ୍ଜିନ୍ର ସଂରଚନା ଚିତ୍ର, ବେଞ୍ଜିନ୍ କେମିତି ତିଆରି ହୁଏ ତାର ଚିତ୍ରଟା, ସଂରଚନା ଚିତ୍ର, ତା ଇଲେକ୍ଟ୍ରୋନିକ୍ କନଫିଗରେସନ୍ ହେଉ ବା ତାର ସଂରଚନା ଚିତ୍ର, ବେଞ୍ଜିନ୍ର ଚିତ୍ର, ହଁ, ଏଇସବୁ ଚିତ୍ର କାର୍ବନ ଓ ଏହାର ଯୌଗିକରୁ ତାଙ୍କର ଯେଉଁ ସବୁ ଦେଇଥାଏ, ଚିତ୍ର କାଟିକି ଦେଇଥାଏ, ଏମିତି ଦେଇଥାଏ ଯେଉଁ, ହଁ, ମନେକର ଲେଖିଦେଇଥିବ କାର୍ବନ, କାର୍ବନ ଚତୁଃସଂଯୋଗୀ, ଏମିତି ଯେଉଁ ସବୁ ଚିତ୍ର ସବୁ ଦେଇଥାଏ, ଏ ଯେଉଁ ଇଲେକ୍ଟ୍ରନ୍ ସବୁ ସେୟାର କରୁଥିବେ, ଏମିତି ସବୁ ଏମିତି ବଣ୍ଡିଂ କରୁଥିବେ, ଏଇସବୁ ଚିତ୍ର, ଏଇ ଟାଇପ୍ର ଚିତ୍ର ସବୁ ଯେଉଁ ଦେଇଥାଏ, ଟିକେ ଦେଖିଦେବ। ସେ ଟାଇପ୍ର ଚିତ୍ର ପଡ଼ୁଛି, ବହୁତ ଭଲ ଅଛି, ଇଜି ଅଛି, ଆରାମସେ ବୁଝିପାରିବ, ଆରାମରେ ବୁଝିପାରିବ ସେ ଚିତ୍ର ସବୁ। କିଛି ନାହିଁ, ଗୋଟେ ଏକ୍ଜାମ୍ପଲ୍ ଥିଲେ ମୁଁ ତୁମକୁ ଦେଖେଇଥାନ୍ତି। ହେଲା, ବେଞ୍ଜିନ୍ର ଆଉ ଯେକୌଣସି ଟାଇପ୍ର ଦୁଇଟା ତିନିଟା କ୍ୱେଶ୍ଚନ୍ କାର୍ବନ ଓ ଏହାର ଯୌଗିକରୁ ଚିତ୍ର ଉପରେ ପକାଇପାରେ। ମୁଁ ତୁମକୁ ଏଠି ୱାନ୍ ଟାଇପ୍ ଅଫ୍ ମୁଁ ତୁମକୁ କ'ଣ ସିଲେକ୍ସନ୍ ଦେଇଦେଉଛି, ତୁମେ କୋର୍ସ କେମିତି କମ୍ପ୍ଲିଟ୍ କରିବ, 100% ଗୋଟେ ଗୋଟେ କ୍ୱେଶ୍ଚନ୍ କେମିତି ପାଇବ। କାର୍ବନ ଓ ଯାହା ଯୌଗିକରୁ ନିଶ୍ଚିତ ରୂପରେ ଏଇ ରିଲେଟେଡ୍ କ୍ୱେଶ୍ଚନ୍ ଗୋଟେ ପାଇବ, ପାଇବ, ପାଇବ। ଗଟ୍ ଇଟ୍ ପିଲା? ସମୟ ବେଶୀ ନଷ୍ଟ ନ କରି ଆମେ ଆଗକୁ ବଢ଼ିବା। ଠିକ୍ ଅଛି? ବୈଦ୍ୟୁତିକ ମଟର ବା ବିଦ୍ୟୁତ ମଟର ବା ବିଦ୍ୟୁତ ଜେନେରେଟର, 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 ଦୁଇଟା ଚିତ୍ର ନିହାତି ଦେଖିକି ଯିବ। ୟା ପରେ ଆଉ ଗୋଟେ ଦୁଇଟା ଜଷ୍ଟ ତୁମକୁ ମୁଁ କହିଦେଉଛି। ଆୟତ ଘନାକାର କାଚରେ କାଚ ସ୍ଲାବ୍ ଯେଉଁ, ସେଟା ଦେଖିକି ଟିକେ ଯିବ। ହେଲା, ଆଉ କ'ଣ ଦେଖିଦେଇକି ଯିବ ନା, ଗୃହ ବିଦ୍ୟୁତ ଯୋଗାଣର ଗୋଟେ ନାମାଙ୍କନ ଚିତ୍ର, ତାକୁ ଦେଖିଦେଇକି ଯିବ। ଠିକ୍ ଅଛି? ବିଦ୍ୟୁତ ଟପିକ୍ରୁ ଛାଡ଼ିବ ନାହିଁ, ଟିକେ ଟିକେ ସବୁ ଉପରେ ନଜର କରିକି ଯିବ। ବେସିକାଲି ଏଇ ଛଅଟା ମୁଁ ଦେଲି, ଏଇ ଟାଇପ୍ର ଦେଲି, ତୁମେ ଟିକେ ୟା ଉପରେ ଅଧିକା ଫୋକସ୍ କରିଯିବ। So your SCP complete, SCPଟା complete ହେଇଗଲା। Come to the next SCL. SCL ଯେମିତି ଜାଣିଛ, SCL ଗୋଟେ ଚିତ୍ର କମ୍ପଲସରି ପ୍ରତିବର୍ଷ ପକାଉଛି, ଏ ବର୍ଷ ମଧ୍ୟ ପକେଇବ। ମୁଁ ଜାଣିନି, ପୁଣି ଯଦି ଚେଞ୍ଜ କରିଦେଲା, ତା ଉପରେ ଭରସା ନାହିଁ, ତା ଉପରେ ଭରସା ନାହିଁ।
ତ ଆଉ କାହା ଉପରେ ଭରସା କରନି, ନିଜ ଉପରେ ଭରସା କର। ସେଥିପାଇଁ ମୁଁ ଅକ୍ସର କହେ, क्यों भरोसा करता है तू गैरों पर, जबकि चलना है तुझे अपने ही पैरों पर। ନିଜ ପାଦରେ ଯଦି ଆମେ ଚାଲିବା, ୟା ତା ଉପରେ ଭରସା କରିବାନି, ଆମେ ପଢ଼ିକି ଯିବା, ଖଟିକି ଯିବା, ଯାହା ପକାଉଛି ପକାଉ। Got it? Okay. ଏସିଏଲ୍ର ମୋଷ୍ଟ ଇମ୍ପୋର୍ଟାଣ୍ଟ କିଛିଟା ମୁଁ ଏଇପଟେ ଲେଖିଛି, ତାପରେ କିଛିଟା ସବ୍ ଇମ୍ପୋର୍ଟାଣ୍ଟ ଏଇପଟେ ଲେଖିଛି। ଇଏ ବି ଇମ୍ପୋର୍ଟାଣ୍ଟ, ଇଏ ବି ଇମ୍ପୋର୍ଟାଣ୍ଟ, ଇଏ ବି ଇମ୍ପୋର୍ଟାଣ୍ଟ, କିନ୍ତୁ ସବୁକୁ ଦେଖିବା ପାଇଁ ପଡ଼ିବ, କିନ୍ତୁ ଆଗେ ଟିକେ ଏଇଗୁଡ଼ାକୁ ଦେଖିବ। ଠିକ୍ ଅଛି? କ'ଣ ଦେଲି? ସ୍ନାୟୁ କୋଷ most important, very very important. ସ୍ନାୟୁ କୋଷ very very important. Then come to the ଫୁଲର ଗର୍ଭାଶୟ, it's also important. ମଣିଷର ଶୁକ୍ରାଣୁ ଇମ୍ପୋର୍ଟାଣ୍ଟ, ମଣିଷର ରେଚନ ତନ୍ତ୍ର ଇମ୍ପୋର୍ଟାଣ୍ଟ। ଚାରିଟାକୁ ନିଶ୍ଚିତ ରୂପରେ ଦେଖିଥିବ। ୟା ଭିତରୁ କିଛିଟା ତମ SA 1ରେ ପଡ଼ିଯାଇଛି, ମେ ବି ରିପିଟ୍ ନ ହେଇପାରେ, ମେ ବି କରିଦେଇପାରେ, ସେଥିପାଇଁ ମୁଁ ତୁମକୁ ସିଲେକ୍ସନ୍ ଭିତରେ ଦେଇଦେଇଛି। ତା ଇଚ୍ଛାରେ ଆମେ କ'ଣ କରିବା। ତାପରେ ମନୁଷ୍ୟ ହୃତ୍ପିଣ୍ଡର ବାହ୍ୟ ଗଠନ, ମନୁଷ୍ୟ ହୃତ୍ପିଣ୍ଡର ବାହ୍ୟ ଗଠନ ଆଉ ଗୋଟେ ଅଭ୍ୟନ୍ତରୀଣ ଗଠନ, ବାହ୍ୟ ଗଠନ, ଅଭ୍ୟନ୍ତରୀଣ ଗଠନ ନିଶ୍ଚିତ ଦେଖିକି ଯିବ, ନିଶ୍ଚିତ ଦେଖିକି ଯିବ। It's sure କି ଗୋଟେ ପକେଇ ଦେଇପାରେ, ପକେଇ ଦେଇପାରେ। ଆଉ ମୁଁ ୟାର ସର୍ଟକଟ୍ରେ କେମିତି ଚିତ୍ର କଟା ହେବ, ମୁଁ ତୁମକୁ ସର୍ଟସରେ ବି ଅପଲୋଡ଼ କରିଥିଲି, ପ୍ଲସ୍ ମୋ ପୂର୍ବ ଭିଡ଼ିଓରେ ବି ମୁଁ ଅପଲୋଡ଼ କରିଥିଲି କେମିତି ମନୁଷ୍ୟ ହୃତ୍ପିଣ୍ଡର ବାହ୍ୟ ଗଠନ ଚିତ୍ର କାଟିବ 2 ସେକେଣ୍ଡରେ। ପୁରା ଇଜି ଟ୍ରିକ୍ ଦେଇଛି, ଯାଇକି ଦେଖ। Got it? ଭଲ ହେଇଥିବ ହିନ୍ଦୀ, ଟିକେ ଖୁସି ହୁଅ। ଆଁ ଆଉ ଯେଉଁ ମ୍ୟାଥ୍ ଗଲା ଗଲା, ତା କଥା ଭାବୁନି, ମୁଁ ବି ଏବେ ପର୍ଯ୍ୟନ୍ତ ଭାବୁଛି, ମୋତେ ବି ମନ ଦୁଃଖ ହେଉଛି। ସୋ ମ୍ୟାଥ୍ କଥା ଭାବନି। ଚାଲ, ତାପରେ ଆସିଲା ଉଦ୍ଭିଦ ହରମୋନ, ଉଦ୍ଭିଦ ହରମୋନ କ୍ଷରଣର ପ୍ରଭାବ, ଉଦ୍ଭିଦ ହରମୋନ କ୍ଷରଣର ପ୍ରଭାବ, ଉଦ୍ଭିଦର ହରମୋନ କ୍ଷରଣ ଯେଉଁ, ତାର ଚିତ୍ର ମଧ୍ୟ ପରୀକ୍ଷାରେ ପକାଇ ଦେଇପାରେ। So be careful about it. ତାପରେ କ୍ଲୋରୋପ୍ଲାଷ୍ଟ ଓ କେଲଭିନ୍ ଚକ୍ର, କ୍ଲୋରୋପ୍ଲାଷ୍ଟ ଓ କେଲଭିନ୍ ଚକ୍ର, ଓ କେଲଭିନ୍ ଚକ୍ର, କେଲଭିନ୍ ଚକ୍ର, ତାକୁ ମଧ୍ୟ ଦେଖିକି ଯିବ। ଆଉ ଦୁଇଟା ଚକ୍ର ଦେଖିକି ଯିବ, ଗୋଟେ ଅଙ୍ଗାରକାମ୍ଳ ଚକ୍ର ଦେଖିକି ଯିବ, ଯବକ୍ଷାରଜାନ ଚକ୍ର ଦେଖିକି ଯିବ। ଅଙ୍ଗାରକାମ୍ଳ ଚକ୍ର, ଯବକ୍ଷାରଜାନ ଚକ୍ର, ଅଙ୍ଗାରକାମ୍ଳ ଚକ୍ର, ଯବକ୍ଷାରଜାନ ଚକ୍ର। ତୁମର ପ୍ରାୟତଃ ବହି ଭିତରେ ଆହୁରି ବହୁତ ସାରା ଚିତ୍ର ଦେଇଛି, ମୁଁ ତା ଭିତରୁ ଏଇ 10-12ଟା ଚିତ୍ର ବାଛିଛି ଏଇଥିପାଇଁ, ତୁମ ହାତରେ 2 ଦିନ ସମୟ ଅଛି। ଯଦି ମନେକର ତୁମ ହାତରେ 2 ଘଣ୍ଟା ସମୟ ଅଛି, ତୁମେ ଗୋଟେ ଚିତ୍ର ପଢ଼ି ଦେଇକି ପଳେଇଲ। 2 ଦିନ ସମୟ ଅଛି, ରିସେସ୍ ସମୟରେ, ଯେଉଁ ସମୟରେ ତୁମେ ଖାଇବା ପିଇବା ପାଇଁ ଯାଉଛ, ରେଷ୍ଟ ନେଉଛ, ସେଇ ସମୟରେ ରାତିରେ ଶୋଇଲା ସମୟରେ ଦୁଇଟା ତିନିଟା ଚିତ୍ର ପ୍ରାକ୍ଟିସ୍ କରିଦେବ, ନିଦ ମାଡ଼ିବନି। ରିସେସ୍ ସମୟରେ ବର୍ତ୍ତମାନ ଆସିଲ, ବସିକି ବର୍ତ୍ତମାନ ଦୁଇଟା ତିନିଟା ଚିତ୍ର ପ୍ରାକ୍ଟିସ୍ କରିଦେବ, ରଖିଦେଲ। ଦୁଇଟା ତିନିଟା ଚିତ୍ର ଯଦି ପ୍ରାକ୍ଟିସ୍ କରିବ, 2 ଦିନ ଭିତରେ ସରିଯିବ, 2 ଦିନ ଭିତରେ, 2 ଦିନ ଭିତରେ। ୟା ଭିତରୁ ତୁମେ ମଧ୍ୟ ନିଜକୁ ଯେଉଁଟା ଇମ୍ପୋର୍ଟାଣ୍ଟ ଲାଗୁଛି, ତୁମେ ତାକୁ ଆଗେ ପଢ଼, ତାପରେ ଅଲଗା ଟପିକ୍ ପଢ଼। ଠିକ୍ ଅଛି? ବଟ୍ ପ୍ରାକ୍ଟିସ୍ କର, ଗୋଟେ ସ୍କିପ୍ କରନି, ସ୍କିପ୍ କଲେ ହଇରାଣ ହେଇଯିବ। ପ୍ରତ୍ୟେକ ଭିଡ଼ିଓରେ ମୁଁ କହିଛି, କେବଳ ଇମ୍ପୋର୍ଟାଣ୍ଟକୁ ପଢ଼ିବା ସେଟା ହେଲା ବୋକାମି। ଇମ୍ପୋର୍ଟାଣ୍ଟକୁ ଆଗେ ପଢ଼ିବା, ତାପରେ ଅଲଗା ଟପିକ୍ ପଢ଼ିବା, ଏଇଟା ହେଲା ଚାଲାକି। ଓକେ, ଦେନ୍ କମ୍ ଟୁ ମନୁଷ୍ୟର ଶ୍ୱାସତନ୍ତ୍ର, it's also important, it's also important. ଶ୍ୱାସତନ୍ତ୍ର also important. ମୁଁ ତ କହିଦେଲି ଯବକ୍ଷାରଜାନ ଚକ୍ର ଇମ୍ପୋର୍ଟାଣ୍ଟ। ଆଚ୍ଛା, ଗୋବର ଗ୍ୟାସ୍ ପ୍ଲାଣ୍ଟ, ବହୁତ ପିଲା କମେଣ୍ଟ କରନ୍ତି, ସାର୍ ଏଟା କୋଉଠୁ ଆସିଲା? ବହି ଖୋଲିକି ଦେଖିବ, ଏସିଏଲ୍ ବହିରେ ଦେଖିବ ଗୋବର ଗ୍ୟାସ୍ ପ୍ଲାଣ୍ଟ। ମୁଁ ଟେଲିଗ୍ରାମରେ ୟାର ଗୋଟେ ଫଟୋ ପଠେଇଦେବି, ଦେଖିବ କେମିତି କଟା ହେଇଛି। ଗୋବର ଗ୍ୟାସ୍ ପ୍ଲାଣ୍ଟ, ଏକୁ ମଧ୍ୟ ଦେଖିଦେଇକି ଯିବ, ଇଏ ମଧ୍ୟ ପରୀକ୍ଷାରେ ପକାଏ। ହାଲାକି ଥରେ ଖଣ୍ଡେ ପଡ଼ିଛି ବୋଧେ ପୂର୍ବ ବର୍ଷରେ, କିନ୍ତୁ ପକାଏ, କିନ୍ତୁ ପକାଏ। ଯଦି ଥରେ ପକେଇ ପାରିଲା, ଏଥର କାହିଁ ପକେଇବନି? ପକେଇ ଦେଇପାରେ, କିଛି କହିବନି। ତାପରେ ସିନାପସ୍ ଗୋଟେ ଦେଖିଦେଇକି ଯିବ, ସେ ମଧ୍ୟ important, it's also important, important. ମନୁଷ୍ୟର ବୃକକର ଆନୁଦୈର୍ଘ୍ୟକ ଛେଦକ, ମନୁଷ୍ୟ ବୃକକର ଆନୁଦୈର୍ଘ୍ୟକ ଛେଦକ, ମନୁଷ୍ୟ ବୃକକର ଆନୁଦୈର୍ଘିକ ଛେଦକ, it's also important. So you have to focus so carefully. ତୁମକୁ କେୟାରଫୁଲି ୟା ଉପରେ ଫୋକସ୍ କରିବାକୁ ପଡ଼ିବ, ୟାକୁ ପଢ଼ିବା ପାଇଁ ପଡ଼ିବ। ଯଦି ପୂର୍ବ ଭଳିଆ କେବଳ ସ୍କିପ୍ କରିକି କେବଳ ଗୋଟେ ଦୁଇଟା ଚିତ୍ର ତୁମେ ଦେଖିଦେଇକି ଗଲ, କେବଳ ଗୋଟେ ଦୁଇଟା କିଛି ପଢ଼ି ଦେଇକି ଗଲ, ଯଦି ସେଠି ପକେଇଦେଲା, ବାରମ୍ବାର କହିଛି, ଛକା। ଯଦି ନ ପକେଇଲା, ସେଇଠୁ ବନିଯିବ ତମେ ବୋକା। ଯଦି ପକେଇଲା ଛକା, ନ ପକେଇଲେ ବୋକା। ତେଣୁ ଆମେ ବୋକା ହବାନି, ଆମେ ଇମ୍ପୋର୍ଟାଣ୍ଟକୁ ଆଗେ ପଢ଼ିବା, ତାପରେ ମଧ୍ୟ ଆଉ ଯାହା ସବୁ ଅଛି ନିଶ୍ଚିତ ରୂପରେ ତା ଉପରେ ଟିକେ ଟିକେ ନଜର ପକେଇ ଦେଇକି ଆମେ ଯିବା। ସ୍କିପ୍ କରିବ ନାହିଁ। ନେକ୍ସଟ ଭିଡ଼ିଓରେ ଅପେକ୍ଷା କର। ନେକ୍ସଟ ଭିଡ଼ିଓରେ ମୁଁ ତୁମକୁ କେମିତି ତୁମେ 2 ଘଣ୍ଟା ବା ସରି 2 ଦିନ ଭିତରେ ଟୋଟାଲ ଏସ୍ସିପି ପ୍ଲସ୍ ଏସ୍ସିଏଲ୍ର କୋର୍ସକୁ କମ୍ପ୍ଲିଟ୍ କରିପାରିବ, ରିଭିଜନ୍ କରିପାରିବ, ମୁଁ ତା ଉପରେ ଭିଡ଼ିଓ ନେଇକି ଆସିବି। ତା ସହିତ ଏସ୍ସିପି ଆଣ୍ଡ ଏସ୍ସିଏଲ୍ର most important sure shot question ଗୁଡ଼ା ସବୁ ମୁଁ ତୁମର ନେଇକି ଆସିବି। ଏ ଭିଡ଼ିଓଟିକୁ ସମସ୍ତ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ସମସ୍ତେ ଆମ ପରିବାର ସହିତ ଜଡ଼ିତ ହେଇକି ରୁହନ୍ତୁ। ଆମେ ସମସ୍ତେ ରେଜଲ୍ଟ କରିବା। ସେ ବି ପଢ଼ୁ, ମୁଁ ବି ପଢ଼ୁ, ହୁଏତ କାଲି ସେ ମୋତେ ଆଉ କେଉଁ ଜିନିଷରେ ହେଲ୍ପ କରିପାରେ। ସୋ ମୁଁ ଆଶା କରିବି ଆପଣମାନେ ସମସ୍ତେ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ବହୁତ ମାତ୍ରାରେ ଭଲ ପାଇବା ଆପଣମାନେ ଦେଉଛନ୍ତି। 21K subscriber ହେଇଗଲାଣି। ଆପଣମାନେ ଭଲ ପାଇବା ଯଦି ଏମିତି ରହିଲା, ଆହୁରି ବହୁତ ସାରା ଆମେ ରିଚ୍ କରିବା। ତ ତୁମ ପୁଣି ଥରେ ତୁମ ଏକ୍ଜାମ୍ ପାଇଁ wish you all the best. ଏମିତି ନୂଆ ଭିଡ଼ିଓ ନେଇ ମୁଁ ପୁଣି ଆସିବି, କେବଳ ତୁମମାନଙ୍କ ପାଇଁ ଆସିବି। ରହୁଛି, ଜୟ ହିନ୍ଦ। ଭିଡ଼ିଓଟିକୁ ସେୟାର କରିବାକୁ ବିଲକୁଲ ଭୁଲିବନି। Thank you.